ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ରାକ୍ଷୀ ପୂର୍ଣ୍ଣିମା। ଏଇଟା ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମା ଆମର ଏଠି ହୁଏ ହେଉନଥିଲା। ଏଇଟା ଆଗରୁ ପ୍ରକୃତରେ ଗାଁ ମାନଙ୍କରେ ଏଇଟାକୁ କୁହନ୍ତି ବଳଭଦ୍ର ଜନ୍ମ। ତାପରେ ମାନେ ଚାଷୀମାନେ, ଚାଷୀ ଗାଁ ଲୋକମାନଙ୍କୁ ବଳଭଦ୍ର ଜନ୍ମ କହନ୍ତି। ଏଇ ଆଜି ଦିନରେ ସବୁ ଗାଈ ଗୋରୁ ତାଙ୍କର ଯାହା ଥିବେ ବନ୍ଧା ହେଇକିରି, ସବୁ ବନ୍ଧା ହେଇଥିବେ, ସେ ଖୋଲା ହେଇକି ଗାଧୁଆ ହେବେ, ନଈରେ ଗାଧେଇବେ, ତାଙ୍କୁ ରାକ୍ଷୀ ପିନ୍ଧିଆ ହେବ। ତେଣୁ ବଳଭଦ୍ର ଜନ୍ମ ପାଳନ କରନ୍ତି ଚାଷୀ ଲୋକମାନେ। ଆଉ ବ୍ରାହ୍ମଣମାନେ ଗହ୍ମା ପୂର୍ଣ୍ଣିମା ମାନନ୍ତି। ଗହ୍ମାସୁରକୁ ବଧ କରିଥିଲେ। କିଏ ବଧ କରିଥିଲେ ମୁଁ ଜାଣିନି, କିନ୍ତୁ ଗାଁ ମାନଙ୍କରେ ଗୋଟେ ହୁଏ, ଗହ୍ମାସୁର ହୁଏ, ସେଠି ହୋମ ଫୋମ ହୁଏ, କ'ଣ କାର୍ଯ୍ୟକ୍ରମ ସବୁ ହୁଏ। ତାପରେ ସମସ୍ତେ ତାକୁ ଡିଅନ୍ତି। ତାପରେ ସେ ଗହ୍ମାସୁର ବଧ ହେଇସାରିଲା ପରେ ତାପରେ ସମସ୍ତେ ଖେଳିବେ। ସେ ଗହ୍ମାସୁର ରାକ୍ଷୀ ମାନେ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ ଯାଇକିରି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପଳେଇ ଆସିଲା ଆମ ନର୍ଥ ସାଇଡ଼ରୁ, ଉତ୍ତର ଭାରତ ପଟୁ। ଏଇଟା ଆଜି କୁହାଯାଏ ରାକ୍ଷୀ ପୂର୍ଣ୍ଣିମା। ଆଜି ଭଉଣୀ ହାତରେ ଭାଇ ରାକ୍ଷୀ ବାନ୍ଧିବ, ମାନେ ଭଉଣୀର ପ୍ରୋଟେକ୍ସନ୍ ପାଇଁ ଭାଇ ଅଛି, ମହଜୁଦ ଅଛି। ତେଣୁ ଏଇଟା ଭାଇର ଗୋଟେ କର୍ତ୍ତବ୍ୟ ଭଉଣୀକି ସେ ରକ୍ଷା କରିବା। ଭାଇ ଭଉଣୀ ଭିତରେ ଟିକେ ସବଳ, ମାନେ ମାନସିକ ସ୍ତରରେ ନୁହେଁ, ଶାରୀରିକ ସ୍ତରରେ ଟିକେ ସବଳ ପୁରୁଷଟି ଥାଏ। ସେଥିପାଇଁ ସେ ପ୍ରତିଜ୍ଞା କରେ ଯେ ରାକ୍ଷୀ ବାନ୍ଧିକିରି ମୁଁ ଥିଲା ପର୍ଯ୍ୟନ୍ତ ମୋ ଭଉଣୀକୁ ମୁଁ ରକ୍ଷା କରିବି। ଛାଡ଼ା ଆମର ସେଇଟା, ମୋର ଭଉଣୀ ନାହାନ୍ତି, ତେଣୁ ମୁଁ ସେଇଟା ଜାଣିନି, କହିଦେଉଛି ଏମିତି। ଯଦି କିଛି ଭୁଲ ଭାଲ ଥାଏ କ୍ଷମା କରିବେ। ତଥାପି ଆଉଟ୍ ଅଫ୍ କୋର୍ସ ଯଦି କିଛି ମୁଁ କହିଦେଉଛି, ସେତେ ବି କ୍ଷମା କରିବେ। ଆସନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେ ଭଜନ ଶୁଣିବା। ଆଜି ମା ଶଙ୍କରତାଙ୍କ ପାଖରେ ମୁଁ ଆଗରୁ ତ ରେକର୍ଡ଼ିଂ କରି ଆଣିଥିଲି, ଆଜି ତାକୁ ଅପଲୋଡ଼ କରୁଛି। ଆସନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ ଭଜନ। ଆସନ୍ତୁ।
ଆଉ ଗୋଟେ ଷ୍ଟେପ୍ ନେବୁ।
ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ।
ଆଉ ଗୋଟେ ବାଲା ଉଞ୍ଚା ବୋଲୁନୁ ତଳକୁ ଗଲା। ହଁ,
ରାଧିକା ବୋଲିରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ ରେ ତୋର ଏକି ବଡ଼ାଇ, ମୁରଲୀ ରେ ତୋର ଏକି ବଡ଼ାଇ, ସତୀ ବ୍ରତା ପଣ ଦେଲୁ ଛଡ଼ା ଇରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଅଧେ ଧନୁ ଅଧେ କୁସୁମ କାଣ୍ଡରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ। ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ। ଲୁଚି ଲୁଚି ରହିଲା ସଖୀ ସଙ୍ଗତେ, ଲୁଚି ଲୁଚି ରହେ ସଖୀ ସଙ୍ଗତେ କିପରି ଚିହ୍ନିଲୁ ମୁରଲୀ ମୋତେ ରେ ମୁରଲୀ ତୋ ଶରଣ ଗଲି ରେ ମୁରଲୀ। ମୁଁ ମୁରଲୀ ତୁଇ ରାଜକୁମାରୀ, ମୁଁ ମୁରଲୀ ତୁଇ ରାଜକୁମାରୀ, ବଞ୍ଚି ଦେଲୁ ମୋତେ ପରତେ କରି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ବନମାଳୀ ବୋଲେ ଚୋରି ନ କର, ବନମାଳୀ ବୋଲେ, ବନମାଳୀ ବୋଲେ ଚୋରି ନ କର, ଆଉ ନ ଧରିବୁ ନାମ ମୋହରରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ ତୋ ଶରଣ ଗଲି ରେ ମୁରଲୀ। ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ଶରଣ ଗଲି ରେ ମୁରଲୀ। ଥଇ ଥଇ ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ତମେ ଖାଲି ଗୀତ ବୋଲ, ସେ ବଜଉ। ରାଧେଇ, ତମେ ଟିକେ ଛାଡ଼ ସେ ଗୀତ, ତମେ ସେ ବଜଉ, ସେ ତମେ ଗୀତ ବୋଲ।
ନାଇଁ, ସେ ବୋଲୁ ବଜଉ କଥା କହୁଛି, କେତେଟା ବଜଉଛି ବୋଲିବେ।
ନାଇଁ ନାଇଁ, ସେ ନା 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 ନା, ସେ।
ବିନା ସ୍ୱର ତ ଧରିବା ବସିଲା।
ନବୀନ ବୟ ଶିବାଳ ଆଜ ଦେଖିଲି ରେ, ନବୀନ ବୟ ଶିବାଳା ପାଇଥାନ୍ତି ଯେବେ ଚନ୍ଦ୍ର ବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ର ବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବା। ବୋଲିଲୁ କାହିଁ? ଭଜନ ତାଳି ମାରିଛି, ହବନି। ଘିନି ବଜା ଅଛି, କୁଆଡ଼େ ଗଲା ସେ ଟୋକା? ଆଜ ଦେଖିଲି ରେ ନବୀନ ବୟସୀ ବା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। କାଖେ କୁମ୍ଭ ଘେନି ଲେଉଟି ଚାହନ୍ତେ ରେ, କାଖେ କୁମ୍ଭ ଘେନି ଲେଉଟି ଚାହନ୍ତେ, ମଦନ ସର ଦହିଲା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଯତକୁ ଥିଲା ତା ମୁଖ। ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ ଯତକୁ ଥିଲା ତା ମୁଖ। ଚାହିଁଲା ମାତ୍ରକେ କ୍ଷୟ ଗଲା ମୋର ରେ, ଚାହିଁଲା ମାତ୍ରକେ କ୍ଷୟ ଗଲା ମୋର, ଅଙ୍ଗରୁ ଅନଙ୍ଗ ଦୁଃଖ। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ରୁହ, ଆର ଶେଷ ପଦରେ ସେ ହବ ନା। ସେଟା ହଉଛି ସେଟା, ତମେ ସେମିତି ହେଲେ ବାଉଳା ହେଇଯିବନି।
ସେଇ ଗୀତଟା ବୋଲିଲେ ସେ ଉଠିବ ନା ନଷ୍ଟ ହବ ନା, ସେଟା ଚାଲିବ, ଦିଆହବ ଆଉ ସେଟା କାଟିଦିଅ।
ସେଟା ଦବ, ଏଟା ଦବ।
ଜୋରରେ ଦାବି ଦେଲେ ସେ ସେଇଠି ଟିକେ ଅଳ୍ପ ଦାବି। ବାରମ୍ବାର ଶିବ ସେବା କରିଥିବ ଯେଥିବ ଗଙ୍ଗାରେ ଯାଇ। ବାରମ୍ବାର ଶିବ ସେବା କରିଥିବ ଯେଥିବ ଗଙ୍ଗାରେ ଯାଇ। ବୋଲେ ଉପଇନ୍ଦ୍ର କବି କୂଳ ଚନ୍ଦ୍ରରେ, ବୋଲେ ଉପଇନ୍ଦ୍ର କବି କୂଳ ଚନ୍ଦ୍ର, ତା ସଙ୍ଗ ଲଭିବ ସେଇ। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ପାଇଥାନ୍ତି ଯେ ଚନ୍ଦ୍ର ବଦନୀ ଗୁରେ ପାଇଥାନ୍ତି ଯେବେ ଚନ୍ଦ୍ର ବଦନୀକୁ କରିଥାନ୍ତି ଗଳା ମାଳା ଦେଖିଲି ରେ ନବୀନ ବୟସୀବା। ଏଠି ନା ମଝିରେ ଛିଡ଼ା ପୁରେଇଲେ କେମିତି ଯିବ
ଘରେ ଗଲେ ବଢ଼ିଆ ହବ, ବୁଲୁଛ ବୋଲିବୁ। ଆଉ ସାଡ଼େ କୁଆଡ଼େ ଯାଉଛୁ?
ଆଉ?
ଠିକ୍ କଥା କହୁଛ, ବୋଲିଲେ ଭଲ ବୋଲିବ।
ଆଜି ଆସିବ ସନ୍ଧ୍ୟାବେଳକୁ।
ହଁ, 6 ଘଣ୍ଟା ଲାଗିଲାଣି।
ସେ ଫୋନ କଲେନି, ମାନସକୁ କହିଛି ଆସିବ। ସେ ଗଙ୍ଗାଳିଆ ତ କେତେବେଳକୁ ଆସିବ କ'ଣ କରିବ କହିହେଉନି।
ହଁ, ନା।
ତମକୁ ବି କୁହାହେଲା, ତମେ ଟିକେ ଆସିଥିବ ଆଉ କ'ଣ। ଆଁ ନା ରଜ।